ଜୁହାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ବହୁତ ଗୁଡ଼େ ତ ଗାଁ ଆମେ ଆପଣମାନକେ ଦେଖାଲୁ, କିନ୍ତୁ ଏଚ୍ ଆମର ଗାଁ ପାଖର ଗୋଟେ ଗାଁ, ଗାଁର ନାଁ ଯୁଗିବନ୍ଧଲି, ଯେନ୍ଟାକି ଗାଇସିଲେଟ ବ୍ଲକର ଗନିଆପାଲି ଗ୍ରାମ ପଞ୍ଚାୟତର ଗୋଟେ ଛୋଟଟେ ଗାଁ। କିନ୍ତୁ ଛୋଟଟେ ଗାଁ ହେଲେ ବି ଏ ଗାଁରେ ଯେନ୍ ଇତିହାସଟା ରହିଛେ, ସେଟା ସବୁଠାରୁ ଚର୍ଚ୍ଚାର ବିଷୟ। ଆଉ ସେ ଇତିହାସଟା ହଉଛେ ବୌଦ୍ଧ ଭିକ୍ଷୁମାନଙ୍କର। ଆଉ ଯେନ୍ ଜାଗାରେ ବୌଦ୍ଧ ଭିକ୍ଷୁମାନେ ଆସିକରି ରହୁଥିଲେ, ସେଟା କହେସନ୍ ଛକର ଧଙ୍ଗରା ଆରୁ ଛକର ଧାଙ୍ଗରି, ସେମାନେ ରହୁଥିଲେ। ଆଉ ଏଇ ଜାଗାରେ ଗୋଟେ ଜୋରଟେ ଅଛେ, ଯେନ୍ଟାକି କହେସନ୍ ମଙ୍ଗର ନାଲା ବୋଲିକିରି। ଆଉ ସେ ପାଖେ ଗୋଟେ ଅଛେ ଧାଙ୍ଗରିସେଲା। ଧାଙ୍ଗରିସେଲା ଗୋଟେ ଅଛେ, ଯେନ୍ ଜାଗାରେ କି ଯେନ୍ ବୌଦ୍ଧ ଭିକ୍ଷୁମାନେ, ଯେନ୍ ଧାଙ୍ଗରି ମାନେ ସେ ଜାଗାରେ ସେଲି ସେଲିକିରି ଗାଧୁଥିଲେ ବୋଲିକିରି ସେ ଜାଗାର ନା ଧାଙ୍ଗରିସେଲା। ତ ସେନ୍ତା ଗୋଟେ ଗାଁକେ ଆସିଛୁଁ। ତ ଚାଲୁନ୍ ଏବେ ସେ ଗାଁକେ ଦେଖ୍ମା, ଗାଁ ବୁଲ୍ମା, ଆଉ ଗାଁରେ କେନ୍ କେନ୍ ପ୍ରକାର କଳାକାର ଅଛନ୍ ସେଟା ବି ଟିକେ ଦେଖ୍ମା।
ଆମେ ଯେନ୍ ଜାଗାରେ ବର୍ତ୍ତମାନ ବସିଛୁଁ, ଇ ଜାଗାଟା ମଗର ନାଲା ବୋଲିକରି କହେସନ୍। ଆଉ ଇ ଜାଗାଟା ଆମର ମଡ଼ମଡ଼ା, ଗନିଆପାଲି ଆର୍ ଯୁଗିବନ୍ଧଲି ଗାଁର ମଝା ଜାଗା। ତିନି ଖଣ୍ଡ ଗାଁର ଲୋକ ଆସିକରି ଇ ଜାଗାରେ ସନ୍ଧ୍ୟା ସମୟ ହଉ, ସକାଳ ସମୟ ହଉ, ଟିକେ ବସିକରି ଟାଇମ୍ ପାସ୍ଟା କରସନ୍। ଏଇଟା ହଉଛି ସେ ଗାଁ। ଆଉ ଇ ଯେନ୍ ଦେଖୁଛନ୍, ଇ ଜୋରଟା ଯେନ୍ ଦେଖୁଛନ୍, ଇ ଜୋରଟା ଯାଇକରି ଅଙ୍ଗନଦୀ ମିଶିଛେ, ଯେନ୍ ଅଙ୍ଗନଦୀ ଆମର ପଶ୍ଚିମରୁ ପୂର୍ବ ଆଡ଼କେ ବୋହି ଯାଇଛେ ଗନିଆପାଲି ଗାଁ ବାଟୁ ହେଇକରି।
ଇ ଗାଁର ବାଇଗନ୍ ଚାଷ ଦେଖିଲେ ଲୁଭେ ହେଇଯିବେ। ବିଟେକ୍ ପଢ଼ିକରି ଚାକିରି ନି କରି କରି ଚାଷରେ ସଫଲ ହେଇଛନ୍ ଇ ଗାଁର ଜଣେ ଯୁବକ ସୁକାନ୍ତ ବାଙ୍କ।
ଯୁଗିବନ୍ଧଲି ଗାଁରେ ଅନେକ ପ୍ରକାର ଚାଷୀ ଅଛନ୍, ଯେନ୍ମାନେ କି ଚାଷ କାମ କରି କରି ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍ ଯେ ପରଜା ପୁଅଟେ ବି ଚାଷ କରି କରି ତାର କୁଟୁମ୍ବ ପରିବାର ପୋଷବାର ସହିତ ଗୋଟେ ଉନ୍ନତ ଧରଣର ଜୀବନଯାପନ କରିପାରସି। ତ ସେନ୍ତା ଇ ଯୁଗିବନ୍ଧଲି ଗାଁରେ ବାଇଗଣ ଚାଷ କରି କରି ଅନେକ ଅର୍ଥ ଉପାର୍ଜନ କରବାର ସାଙ୍ଗେ ସାଙ୍ଗେ ଭଲ୍ କରି ଚଳି ପାରୁଛନ୍। ଆସୁନ୍ ଜାନ୍ମା କେନ୍ତା କରି ସେ ବାଇଗଣ ଚାଷ ଆରମ୍ଭ କଲେ। ଏ ବାଇଗଣଟା କେବେ ଆରମ୍ଭ କଲେ?
ଏଟା ଜୁନ୍ 26 ତାରିଖରେ ଜଗା ହେଇଛି।
ଏଇଟା ଜୁନ୍ 26ରେ। ଆଗରୁ କେତେ ଥର କରେ?
5 ସାଲ, 5 ବରଷ ହେଲାନ କରୁଛି।
5 ବର୍ଷ ହେଲାନ କରୁଛନ୍। ଏ ବାଇଗଣଟା କେନ୍ କେନ୍ ନିକେ ଯାଏସି?
ଏଇଟା କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ବାଲେଶ୍ୱର।
ମାନେ ଆଉଟ୍ ଅଫ୍ ଆମର ଡିଷ୍ଟ୍ରିକ୍ଟ କେ ପଠାହେସି?
ହଁ, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ପଠାହେସି।
ହଁ। ପରିବାରରେ କିଏ କିଏ ଅଛନ୍?
ବାପା, ମା, ଭାଇ, ଭାଉଜ।
ମାନେ ଏଇ ବାଇଗଣରେ ଠିକ୍ ଲାଭ ମିଲୁଛି?
ହଁ, ଭଲ ମିଳୁଛି।
ଏକେ ବଛରେ କେତେ ଟଙ୍କା ତକ ହେଇପାରସି ବାଇଗଣରେ?
ବରଷକ ତାର ମାନେ ଏକର ହିସାବରେ 5 ଲାଖରୁ 7 ଲାଖ ଟଙ୍କା ତକ ହେଉଛି।
ଗୋଟେ ଏକରକେ?
ଗୋଟେ ଏକରରେ।
ମାନେ କେତେ ଏକର କରାହେଇଛି?
ଏ 6 ଏକର କରାହେଇଛି।
6 ଏକର ବୋଲେ 6 6 36 ଲାଖ ଟଙ୍କା ପାଖାପାଖି ରୋଜଗାର ହେଇପାରୁଛି ବର୍ଷକେ।
ହଁ।
ମାନେ ଦେଖୁନ୍ ଯେ ବାଇଗଣ ଚାଷ କରି କରି କେନ୍ତା ହିସାବେ ଦୁଇ ପଇସା ଆସିପାରୁଛେ, ସେଟା ହିଁ ସମସ୍ତେ ବୁଝବାର କଥା। ଆଉ ଯେତିକି ଆମର ଚାଷୀ ଭାଇ ଆମର ଭିଡ଼ିଓ ଦେଖୁଛନ୍, ନିହାତି ଭାବେ କିଛି ଗୋଟେ ଶିଖବାର କଥା ଯେ ଇ ବାଇଗଣ ଚାଷକେ ଆଗକେ ନେଇକରି ବି ପଇସା ପତ୍ର କମେଇ ହେସି। ବାଇଗଣ ଚାଷ ବିଷୟରେ ତ ଆପଣମାନେ ଜାଣିଲେ, ଏବେ ଆସୁନ୍ ତାଙ୍କର ପରିଚୟ ଟିକେ ଜାନ୍ମା। ଆପଣଙ୍କର ନାଁ ଟିକେ କହିବେ?
ସୁକାନ୍ତ ବାଙ୍କ।
ପଢ଼ାପଢ଼ି କେତେ କରୁଛନ୍?
ମୁଁ ସିଭିଲ୍ ଇଞ୍ଜିନିୟର ବିଟେକ୍ କରିଛି।
ମାନେ ବିଟେକ୍ କରିକିରି କେନ୍ତା ଚାଷକେ ଧ୍ୟାନ ଦେଲେ?
କାଁ ହଉଛି ଯେ ଇହାଦେ ଚାଷ କରିକିରି ଯେତ୍କି ଲାଭ ମିଲୁଛି, ଚାକିରି କରିକିରି ଏତ୍କି ଇନକମ୍ କରି ନି ହେବାର୍।
ମାନେ ଗୋଟେ ବହୁତ ବଡ଼ କଥାଟେ ଯେ କି ଜଣେ ବିଟେକ୍ କରିକରି ଗୋଟେ ଚାଷୀ ହେଇଛନ୍ ଆଉ ଚାଷ କରିକରି ଦେଖେଇ ପାରିଛନ୍ ଯେ ଚାଷ କରିବି ଭଲ୍ ଦୁଇ ପଇସା ରୋଜଗାର କରି ହେଇକରି ବିଳାସପୂର୍ଣ୍ଣ ଜୀବନଯାପନ କରିହେସି। ଇ ଯେନ୍ ବିଟେକ୍ ଛାଡ଼ିକରି ଯେନ୍ ଚାଷଟା କଲେ, ପରିବାରରେ ବାପା ମାନଙ୍କର କି ଆଉ ପରିବାର ସଦସ୍ୟମାନଙ୍କର କେନ୍ ପ୍ରକାର ସହଯୋଗ ରହିଲା, ସମର୍ଥନ ଥିଲା?
ସବୁଦିନ ବାପା ତ ଚାଷ କରୁଥିଲେ ସବୁଦିନ। ବୋଲେ ସେମାନେ ଇହାଦେ ବୟସ୍କର ହେଲେନ ବୋଲେ ସେମାନେ ନି ଏଇଟା କରିବେ। ଚାଷ ସେମାନଙ୍କ ଧ୍ୟାନ ତାର ମାନେ କମିଯିବ ତାଙ୍କର। ଆମର ଉପରେ ଛାଡ଼ିଦେବେ ସବୁ ଫୋକସଟା।
ନାଇଁ, ଯେହେତୁ ବିଟେକଟା ପଢ଼ାଲେ ତ ଚାହିଁଥିବେ ଯେ ମୋର ପୁଅ ଚାକିରି କରବା ବୋଲିକରି।
ହଁ, ନାଇଁ, ଚାକିରି କରବା ବୋଲି କହିଥିଲେ। ବୋଲେ ଚାକିରି ତ ଇହାଦେ ବହୁତ ଏଇଟା ଅସୁବିଧା ହଉଛି।
ସହଜେ ମିଲବାର।
ସହଜେ ମିଲବାର ନାହିଁ। ଆଉ ଚାକିରି ପଛଆଡ଼େ ଧେଇଁ ଧେଇଁ ଲୋକ ଅବସ୍ଥା ବି ହଉଛନ୍। ଚାକିରି ପଛଆଡ଼େ, ଚାକିରି ତ ମିଲବାର ନାହିଁ, ଚାକିରି ପଛଆଡ଼େ ଧେଇଁ ଧେଇଁ ତାଙ୍କର ଟାଇମ୍ ପଲଉଛେ। ଟାଇମ୍ ପଲାବାର ପରେ ପଇସା ବି ଇନକମ୍ କରି ନି ପାରବାର୍। ତାରପରେ ବହୁତ ଅସୁବିଧା ହଉଛି। ବୋଲେ ସେଥିର୍ ଲାଗି ଆମେ କିଛି ଗୋଟେ କରିକରି ଚାଷ କରିକରି, ଉନ୍ନତ ପ୍ରଣାଳୀ ଚାଷ କରି, ବାଇଗଣ ଚାଷ କରିକରି, ତାର ମାନେ ଏଇଟା ଗ୍ରାଫ୍ଟେଡ୍ ବାଇଗଣ ଲଗା ରାୟପୁରରୁ ଆଣିକରି ଲଗା ହେଇଛେ, ଆଉ ମଲଚିଂ କରାହେଇଛେ, ଡ୍ରିପ୍ ଲଗା ହେଇଛେ, ଆଉ ଏଥିରେ କରାହଉଛି।
ବହୁତ ବଢ଼ିଆ ଲାଗଲା ଯୁଗିବନ୍ଧଲି ଗାଁକେ ଆସିକରି ଆଉ ଏନ୍ତା ଚାଷୀମାନକେ ଭେଟିକରି।
ଯୁଗିବନ୍ଧଲି ଗାଁରେ ବୌଦ୍ଧ ଧର୍ମ ସମୟରୁ ଗୋଟେ ଐତିହାସିକ ଜାଗାଟେ ଅଛେ, ଆଉ ସେ ଜାଗା ଧାଙ୍ଗରିସେଲା। ଆଉ ଇ ଧାଙ୍ଗରିସେଲାଟା କାଁ ହେଲା ଯେ ହେଲା, ଆସୁନ୍ ପଚରମା। ଇ ଯୁଗିବନ୍ଧଲି ଗାଁର ଗୋଟେ ବୁଦ୍ଧିଜୀବୀ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ଆଜ୍ଞା, ଇ ଜାଗାକେ ଧାଙ୍ଗରିସେଲା ବୋଲି କାଁ ନାଁ ଦେଲେ?
ଧାଙ୍ଗରିସେଲା, ଧାଙ୍ଗରି ମାନେ ଆସିକରି ଗାଧୁଥିଲେ, ଏଠାନିକେ ଆସନ୍ ଆର୍ ଗାଧନ୍, ଏ ସେଥିର୍ଲାଗି ଧାଙ୍ଗରିସେଲା ହେଲା।
କେନ୍ ଧାଙ୍ଗରି ମାନେ ଗାଧୁଥିଲେ?
ଗନିଆପାଲି ବୁଦ୍ଧ ମନ୍ଦିର ପାଠ ପଢ଼ା ପଢ଼ୁଥିଲେ।
ଗନିଆପଲ୍ଲୀରେ ପଢ଼ୁଥିଲେ ସେ ବୁଦ୍ଧ ମନ୍ଦିରରୁ, ସେମାନେ ଆସିକରି ତାର୍ ମାନେ ଇନ ଗାଧୁଥିଲେ ଆରୁ ଯାଉଥିଲେ।
ହୁଁ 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 ମାନେ କେନ୍ତା ସମୟ ଗାଧୁଥିଲେ?
ଇନିକେ ଆସିକରି ସେମାନେ ଇନ ଗାଧନ୍ ଆରୁ ଏଇଟା ତାଙ୍କର ଛିଡ଼ା ପଡ଼ା ବି ସବୁ ଶୁଖା ହେଇଛି, ଆର୍ ଇନ ବି ସେଲୁଥିଲେ ବି, ସେଲି ସେଲି ଗାଧୁଥିଲେ।
ହୁଁ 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 ମାନେ ସେଲି ସେଲି ଗାଧୁଥିଲେ। ମାନେ ଧାଙ୍ଗରି ମାନେ ଆସିକରି ଇନକେ ଇନ ସେଲି ସେଲି ଗାଧୁଥିଲେ ବୋଲି ଏଇ ଜାଗାଟା ଧାଙ୍ଗରିସେଲା ହେଲା।
ହଁ, ଗାଧୁଥିଲେ, ଧାଙ୍ଗରିସେଲା ହେଲା।
ହଁ। ଆଉ ଏଇ ଧାଙ୍ଗରିସେଲା ବାବଦରେ ବହୁତ ସୁନ୍ଦର ଭାବେ ଆମର କୋଶଲି କବି କୃଷ୍ଣଚନ୍ଦ୍ର ଭୋଇ ଲେଖି ଯାଇଛନ୍ ପଦେ କବିତାଟେ। ତ ଆସୁନ୍ ତାକର ମୁହଁନୁ ଇ ଧାଙ୍ଗରିସେଲା ବିଷୟରେ ଗୋଟେ କବିତା ବି ଆମେ ଶୁଣମା। ଇ ଗାଁରେ ଆଉ ବି ଅନେକ ଗୁଡ଼ିଏ ଜାଗା ଅଛି, ଯେନ୍ଟାକି ସେ ଜାଗାର ନାଁ ମାନେ ରହିଯାଇଛେ। ତ ଆର୍ କେନ୍ ଜିନିଷ ଅଛି ଆଜ୍ଞା ଇ ଯୁଗିବନ୍ଧଲି ଗାଁରେ?
ଅଛି ଆର୍ ଗୋଟେ କଥା, ପୂର୍ବପୁରୁଷମାନେ ବଡ଼ଲାଗଟା ବୋଲି ଗୋଟେ ଟାଙ୍ଗରଟେ ଅଛି, ବଡ଼ ବିଶାଳ ଟାଙ୍ଗର।
ହଁ। ହୁଁ
ସେ ଟାଙ୍ଗର ଗୋଟେ ଗିରିଲା ଗଛଟେ ଥିଲା।
ହୁଁ
ଆର୍ ସେନ ଆମର ଏଇ ନାଗରିପଟେନ ବୋଲିକିରି ଇ ଏରିଆ, ଆମର ଗାଁ ଇ ସାଇଡ଼୍ର ନାଁ ହେଉଛି ନାଗରିପାଟ ବୋଇଲେ ସେନ ସମସ୍ତ ପୂର୍ବପୁରୁଷମାନେ ପୂଜା କରିଥିଲେ।
ହୁଁ
ସେଇ କାରଣରୁ ଆମେ ମଧ୍ୟ ଆଜିକାଲି ସେଇ ନାଗରିପାଟନକୁ ପୂଜା କରୁଛୁଁ ଏବଂ ଗାଁ ପାଖେ ନେଇକରି ଗାଁ ସେ ଜାଲ ଗୋଟେ ମହୁଲ ଗଛ ପୂଜା କରାଯାଏ।
ହୁଁ ମାନେ ଆଗରୁ ଇନ ପୂଜା କରାହେଉଥିଲା,
ଆଗରୁ ସେ ବଲାକଟା ଟାଙ୍ଗର ନ କରାହେଉଥିଲା, ନିଆ ହେଲା ସୁବିଧା ନିଆ ହେଲା।
ମାନେ ପଛେ ସେଟା ସେନ୍କେ ନିଆ ହେଲା, ସେନୁ ପୂଜା କରାହଉଛି।
ହଁ, ନାଇଁହେଲେ ସେନ ଗୋଟେ ଆଧିପତ୍ୟ ସ୍ଥାନ ଅଛି, ସେନ ଏନ୍ତା ପାଏନ୍ ବି ରହିବାର ପଖନ ଖୋଲିଟି ଅଛି।
ହୁଁ।
ଜୋର ଆସି ଇନେ ଗଢ଼ଲା ଦରହା, ଦରହା ତାଲ ତାଲ ପାନିର ଭରା, ଦିଶି ଫଟିକ ଛାଏ, ଆର୍ ଆପନାର ଛାଏ ଦେଖିଦେଲେ ଖାଏ, ମନଟା ଲାଗ୍ସି ହାଏ। ଦରହା ତରେ ଠିଆ ହେଇଛେ ଟାଙ୍ଗର, ନୁହେଁ ଜହ ଉଞ୍ଚା ନୁହେଁ ସେ ବାଙ୍ଗର, ସେଲଭାର ସଜ ଜାନି, ଆର୍ ଧାଙ୍ଗରି ମାନେ ଆସି ଗାଧୁଥିଲେ ସେଲି ସେଲି ଦରହା ପାନି। ଆଶେ ପାଶେ ଥିଲେ ଯେତେ ଧାଙ୍ଗରି, ଧରି ଗୁଟେ ଗୁଟେ ଫୁଲ ଚାଙ୍ଗରି, ସଭେ ଆସୁଥିଲେ ଗାଧି, ଗାଧି ପାଧି କରି ପୂଜା ପାଠ ସାରି ଯାଉଥିଲେ ଯୋଗ ସାଧି। ଧାଙ୍ଗରି ଯେତେକ ମନ ଛନ ଛନ ଫୁଟି ଦିଶୁଥାଏ ଯୁବା ଯୌବନ ମାନ ମହତକେ ଭୁଲି, ପଖନ ଉପରେ ଶାଢ଼ୀକେ ଶୁଖେଇ ସେଲୁଥିଲେ ମନ ଖୋଲି। ନିର୍ମଳ ମନ ମଧୁର ସ୍ୱଭାବ, ତାହାକେ ଭାବର ନାଇଁ ନ ଅଭାବ, କପଟ ନାଇଁ ନ ଯାର, ଆର୍ ଯେତେ ଛନ୍ଦ ମନ୍ଦ କଲେ ବି ତାହାକେ ଡେଗି ନାଇଁ ପାରେ ଗାର। ତାର ତହୁଁ ବଡ଼ା ଦିରବା ବୋଲି ଦେଖିଦେଲେ ମନ ଯିବା ଚହଲି ସ୍ୱର୍ଗର ଅପସରୀ, ଆର୍ ମରତପୁରକେ ଆସିଛନ୍ କାଏଁ ରୂପ ଯୌବନ ଧରି। ଦେଖିଦେଲେ ଯୋଗୀ ଛିଡ଼ାବା ଯୋଗ, ଘାଟବା ତାହାକେ କାମନା ରୋଗ, ମନ ହେବା ବାଏଁ ବାଏଁ, ଆର୍ ଭାବିଦେବା ଘାଏ ଯୋଗେ କାଣା ଥାଏ, ଯୋଗ ଛାଡ଼ି ଦେତି କାଏଁ। ଧାଙ୍ଗରି କର ଭିଲି ଗୁଟେ ଧାଙ୍ଗରି, ନୁହେଁ ଜହ ଉଞ୍ଚା ନୁହେଁ ବାଙ୍ଗରି, ସିଆନି ସବୁନୁ ଜହ, ଆର୍ ସଭେ ଯାକ ତାର ବୁଲେ ବୁଲୁଥିଲେ ଭିଲି ଥାଇ ଦହ ଦହ। 16 ବୟସୀ ଧାଙ୍ଗରି ନନି, କଷି ଜନି ନନି ଲହର ମନି, ସୁନ୍ଦରୀ ଦିରବା ବୋଲି, ମନ ଛନ ଛନ ଯୁବା ଯୌବନ, ବରନ ଦିଶୁଚେ ଝଲି, ଚମ୍ପା ଫୁଲିଆ କଅଁଲି ଦିହି, କେନ୍ ଭାବେ ତାକେ ଗଢ଼ଲା ବିହି, ମନ ଲୁଭା ଠାନି ମାନି, ଆର୍ ପଦମ ଫୁଲିଆ ସୁନ୍ଦରୀ ମୁହଁକେ ଆଁଖଟା ବିଜଲି ରାନୀ। ତାର କଥା କିଏ କହୁନି କହୁ, ନନି କହୁଥିଲେ ଝରସି ମହୁ, ରସାଲି ଧାଙ୍ଗରି କଷି, ସେଲା ପଖନେ ଗାଧୁଥିଲା ଦିନେ ଦେହି ମୁଡୁ ମାଜି ଘଷି, ସେଲି ସେଲି ଦିନେ ଗାଧୁଛେ ପାନି, ଖରଲିଲା ନାଇଁ ପାରଲା ଜାନି, ଏ କରପନେ ଗଲା ବୁଡ଼ି, ଅଥଲ ପାନି ପଡ଼ଲା ନନିକେ ପରାଣଟା ଗଲା ଉଡ଼ି। ଯୁବା ବୟସୀ ଧାଙ୍ଗରି କାଲେ କାଲ ନେଇଗଲା ପକେଇ ଜାଲେ, ରହିଗଲା ବିଶ୍ୱାସେ, ଛିନା ଛକା ଦେଖି ଧାଙ୍ଗରିଟେ ପରେ ବୁଲୁଥିସି ଆଶେ ପାଶେ। ଧାଜଗୁରି ମୁଣେ ଝିତିରି ବାଲ, ଦେଖିଲେ ତାହାକେ ବୁଡ଼ବା ବୁଡ଼ବା ହାଲ, ଆଁଖଟା ଜଲତି ଜୁଏ, ଆର୍ ଆଇଲେ ଗଲେ ଯେ ଦେଖିଛେ ତାହାକେ କେଭେ ଭୁଲି ନାଇଁ ହୁଏ। କେଭେ କେନ୍ତା ଉବିଲେ ବେଲେ ଠାନ ସୁନସାନ ନିଝାଟ ହେଲେ, ଇ ସେଲ୍ହା ପଥରେ ବସି ଆର୍ ହେକେଇ ହେକେଇ କେଭେ କାନ୍ଦୁଥିସି ତ କେଭେ ଦଉଥିସି ହସି। କେତେ କାଲୁ ବୋହି ଯାଉଛି ଜୋର, ହସି ତାକ ତାର ପଡ଼ଲେ ସୋର, ଶୁଖିଯିବା ସରଗନା, ଛିନା ଛକା ବେଲେ ସେ ବାଟେ ଯିବାକେ ଲୋକେ କରସନ ମନା। ଆରେ କହେଲା କଥା ଲାଗଲା ଲଥା, ଧାଙ୍ଗରି ସେଲାର ଧାଙ୍ଗରି କଥା ସୋର କରିଛନ୍ ଲୋକ, ଆର୍ ଶୁଣଲେ ସେ ଧାଙ୍ଗରି କଥାକେ ନାଇଁ ଲାଗେ ଶୋଷ ଭୋଗ। ତାହାକେ ବୋଲସୁ ପଖନ ଦରହା, ମନୁଷ ଜୀବନ ଜଞ୍ଜାଲ ଭରା, ମନ ଭୋଲା ଏ ସଂସାର, ବନ୍ଧା ସବେ ସିନା ମାୟା ଡୋରେ ଭାବଲେ ଲାଗ୍ସି ଅସାର। ଇହାଦେ ଇଠାନେ ପଡ଼ିଛେ ଚିହ୍ନା, ପଖନେ ରହିଛେ ସେଲତି ଚିହ୍ନା, ଇହାଦେ ଇଠାନେ ପଡ଼ିଛେ ଚିହ୍ନା, ପଖନେ ରହିଛେ ସେଲତି ଚିହ୍ନା, ଧାଙ୍ଗରି ସୁଖାଲେ ଶାଢ଼ୀ, ଆର୍ ଧଡ଼ିର ଚିହ୍ନା ବି ପଖନେ ପଡ଼ିଛେ ଗୁଟେ ପରେ ଗୁଟେ ଛାଡ଼ି। ଯୁଗି ବନ୍ଧଲିନୁ ଉପରକେ ଛାଡ଼, ଧାଙ୍ଗରି ସେଲାକେ ପଡ଼ିଛେ ବାଟ, ଡେବ୍ରି ଫାଲର ଆଁଟ, ଆର୍ ନାଗରି ପାଟର ନାଁ କରି ହେଲା ତାର ନାଁଟା ନାଗରି ପାଟ। ତ କେତନି ଉଷାର ଛେପରା ପଥର ଉପର ଚିକନ ଲାଗ୍ସି ବତର, ଆର୍ ଗିରଗିଲା ଗଛ ତଲେ ନାଗରି ପଟିଆନ ପୂଜା ପାଉଥିଲେ ତଲେ ବସି କଲେ କଲେ। ପଖନ ତଲର ସୁରୁଙ୍ଗ ଗୁଟେ ଦେଖିଦେଲେ ମନ ଚିହିଁକି ଉଠେ, ପଖନ ଗାଡ଼ର ପାଏନ୍ କଥା ଅଛି ଲୋକେ କେଭେ ନାଇଁ ସୁଖେ ରଖିଛେ ଦେବୀରେ ମାଏନ୍। ଆର୍ ନାଗରି ପାଟର ବରଲା କଣ୍ଟା, କଣ୍ଟା ଦେଖି ତାର ଭାବକେ ଗଣ୍ଠା, ଭାବଲେ ପଡ଼ସି ଜନା, ଚନାର ବେଲକେ ଦାଁତ ନାଇଁ ଆର୍ ଦାଁତର ବେଲକେ ଚନା। ତ କର୍ପୂର ଉଡ଼ି ପଡ଼ିছে କନା, ହେତାଲେ ସେ କଥା ପଡ଼ସି ଜନା, ଦିନ ଗଲେ କଥା ରହେ ଆର୍ ଘଟିଗଲା କଥା କଥା ନିଟି ହେଇ, ଇହାଦେ ସମିଆଟା ଯାହା କହେ, ଇ ସମିଆଟା ଯାହା କହେ। ସେଲା ପଖନର ସେଲତି ଚିହ୍ନା, ଝୁରୁଛେ ପଖନ ଧାଙ୍ଗରି ବିନା, ଆରୁ ଯାହା ଥାଉ ବାକି, ଆର୍ ଧାଙ୍ଗରି ସେଲା ନାଗରି ପାଟ ଏଭେ ବି ରହିଛେ ସାକ୍ଷୀ, ଧାଙ୍ଗରି ସେଲାର ନାଗରି ପାଟ ଏଭେ ବି ରହିଛେ ସାକ୍ଷୀ। ଜୁହାର ମା ଗୋ ଧାଙ୍ଗରି ସେଲା, ହଜି ନସି ଗଲା ନାଇଁ ନ ବେଲା, ବହୁଚେ ବହେବା ଜୋର, ଯେତେ ଦିନ ଜୁରେ ରହିଥିବୁ ତୁଇ ତୋତେ କରୁ ତୁମି ସୋର, ଗଣ୍ଠେଇ ଧରିଥା ଭାବର ଡୋର, ଡୋର ଲାଗିଥିଲେ ପଡ଼ବା ସୋର, ଭାବଟେ ପରସି ଦେଲା, ଆର୍ ଧାଙ୍ଗରି ସେଲି ଗାଧୁଥିଲେ ବୋଲି ହେଇଛେ ଧାଙ୍ଗରି ସେଲା। କହେଲା କଥା ବହେଲା ପେନ୍, ସହେଲା ଲୋକର ରହେସି ମାଏନ୍, ଇ ସମିଆ ଚୁରେଇ ନେଲା, କାଲେ କାଲେ ତୋର ନାଁ ରହିଥାଉ ଇ ଜୁରର ଧାଙ୍ଗରି ସେଲା, କାଲେ କାଲେ ତୋର ନାଁ ରହିଥାଉ ଜୁରର ଧାଙ୍ଗରି ସେଲା, ଜୁରର ଧାଙ୍ଗରି ସେଲା। ଜୁହାର।
ଇଟା କେ କାଁ ବୋଲି କହେସନ୍?
ଏଇଟା 12 ବିଶ୍ରା।
ବାର ବିଶ୍ରେନ୍।
ହଁ, ଯେ ଆମର ଏଇ ଧାଙ୍ଗରିସଲା ନାଲା ଯେନ୍ ବହି ଯାଇଛି, ଇ ବହିଯିବା 12ଟା ବିଷରର ସମାଗମ ଅଛି ବୋଲିକରି ସେଥିର୍ଲାଗି 12ଟା ବିଷରର ନେଇକରି 12 ବିଷର ଦେବୀଙ୍କୁ ମନାଯାଉଛି।
ବାର ବିଶ୍ରେନ୍ ଦେବୀ ବନା ଯାଇଛେ।
ହଁ,
ଆଉ ଧାଙ୍ଗରି ପାଟଟା ତ ସେହେ ନଥିଲା।
ଧାଙ୍ଗରିସଲାର ଦକ୍ଷିଣକେ ଯେଉଁ ଗୋଟେ ବିଶାଳ ଟାଙ୍ଗର ଅଛି, ସେ ଟାଙ୍ଗର ପଥର ଖୋଲନ ଗିଙ୍ଗରା ଗିଙ୍ଗରା ଗୋଷ୍ଠୀ ଥିଲା ଏବଂ ସେ ଗିଙ୍ଗରା ଗଛ ତଳେ ଗୋଟେ ପଥର ଖୋଲଟି ଥିଲା।
ହଁ,
ସେ ଖୋଲନ ଆମେ ଗାଁବାସୀ ନାଗରି ପଟେନକୁ ମାନୁଥିଲୁ ପୂର୍ବଗତରୁ ନାଗରି ପଟେନ।
ନାଗରି ପଟରେନ୍। ହଁ,
ମାନେ ସେଇ ନାଗରି ପଟେନର ଦୁରିଆ ହେଲା ବୋଲିକରି ଆମର ବାକି ଲୋକ ଭାବିକରି ଗାଁ ନିକଟକୁ ଆଣିକରି ଇନ ଏ ଚୌକିଦାର ପଡ଼ାରେ ସେଇ ନାଗରି ପଟେନ ମାଆଙ୍କୁ ଇନ ମାନୁଛୁଁ।
ମାନେ ଏଇ ଜାଗାରେ ନାଗରି ପଟେନ୍ ମା ପୂଜା ପାଉଛନ୍
ହଁ, ନାଗରି ପଟେନ ଏବଂ 12 ବିଷୟ ଦୁଇ ଦେବୀଙ୍କୁ ମନାଯାଉଛି।
ମନା ହଉଛି। ଏଇ ଯେନ୍ ଇଟା ମାନେ ଥିସନ୍ କାଏଁଥିର୍ ଲାଗି?
ଇଟା ଆମର ଗାଁର ଯେକୌଣସି ଲୋକ ଯଦି ଘରଟେ ନୂଆ ହିଁ ବନାଲେ ସମସ୍ତେ ଗୋଟେ ଗୋଟେ ଘର ପହେଲା ନାଗରି ପଟେନ ଏବଂ 12 ବିଷୟଙ୍କୁ ଗୋଟେ ଇଟାଟେ ଦେସୁଁ
ଏଇଟାଟେ ଆଣିବେ
ହଁ,
ଆର୍ ତାର ବାଦ ଘର ଦ୍ୱାର ବନାସୁଁ।
ଗୋଟେ ବଢ଼ିଆ ପରମ୍ପରାଟେ ଏଇ ଗାଁର,
ମାଙ୍କର ଆଶୀର୍ବାଦ ନେଇକରି।
ମାଆଙ୍କର ଆଶୀର୍ବାଦ ନେଇକରି ଘର ବନାଯାଏସି।
ଗୋଟେ ନୂଆ ଜିନିଷଟେ ଆମେ ଜାନବାର୍ ଲାଗି ପାଇଲୁ ଯେ ଇ ଗାଁରେ ଯିଏ ବି ନୂଆ କରି ଘରଟେ ବନାଲେ ପହଲା କରି ଇଟା ଗୋଟେ ଇନ ସମର୍ପଣ କରସନ୍, ମାଙ୍କର ଆଶୀର୍ବାଦ ଭିକ୍ଷା କରସନ୍, ତାରପରେ ଯାଇକିରି ସେ ଘରଟା ବନଉଛନ୍।
ହଁ, ଘର ଦ୍ୱାର ବନା।
ଯୁଗିବନ୍ଧଲି ଗାଁରେ ବହୁତ ସୁନ୍ଦର ଖେଲ ପଡ଼ିଆଟେ ରହିଛେ, ଯେନ୍ ଖେଲ ପଡ଼ିଆରେ କି ଇ ଗାଁର ପିଲାମାନେ କ୍ରିକେଟ ଖେଲସନ୍। ଏଟା ସେ କ୍ରିକେଟ ଫିଲ୍ଡରେ ଆମେ ପହଞ୍ଚି ଯାଇଛୁ। ତ ଟିକେ ଦେଖମା ଯେ ଏଇ ଗାଁର ପିଲାମାନେ କେନ୍ ପ୍ରକାର କ୍ରିକେଟ ଖେଲସନ୍ ଯେ। କାଁ ହଉଛ ବୋ? କାଁ ରଡ଼ୁଛ ଏଟା? କାଁ ଗେମ୍? Free Fire.
ଇ ଗାଁରେ ବଢ଼େଟେ ଡୁଙ୍ଗରି ଅଛେ, ଆଉ ସେ ଡୁଙ୍ଗରି ନ ଭଗବାନ ଶିବ ଯୋଗେଶ୍ବର ବାବା ନାମେ ପୂଜା ପାଏସନ୍। ମନ୍ଦିରର ସୁନ୍ଦରତା ଏତେ ମନଲୋଭା ଯେ ସତେ ଯେନ୍ତା ପ୍ରଭୁ ଭକ୍ତକେ କହୁଛନ୍, ଛନେ ରହିଯା, ଛନେ ରହିଯା।
ଯୁଗିବନ୍ଧଲି ଗାଁ, ତ ଆସୁନ୍ ସେ ଇତିହାସକେ ଆମେ କବିତା ମାଧ୍ୟମରେ ଜାନ୍ମା କବି କୃଷ୍ଣଚନ୍ଦ୍ର ଭୋଇ ଆଜ୍ଞାଙ୍କ ଠାନୁ। ତ ଆଜ୍ଞା, ଏ ଯୁଗିବନ୍ଧଲି ଗାଁକେ ଯେହେତୁ ଆସିଛୁ, ଇ ଗାଁର ଇତିହାସ ବି ଆମକେ ଜାନବାର ଅଛି। ତ ଇ ଗାଁର ଇତିହାସଟା ଆପଣ ଯେନ୍ ଧାଙ୍ଗିରିସେଲା କବିତାରେ ଆପଣ ଯେନ୍ ଲେଖିଛନ୍, ବର୍ଣ୍ଣନା କରିଛନ୍, ଏ ଧାଙ୍ଗିରିସେଲା କବିତାରେ ଯେନ୍ ବର୍ଣ୍ଣନା କରିଛନ୍, ସେ ତାର କିଛି ଯେନ୍ ଇତିହାସଟା ରହିଛେ।
ଆଜ୍ଞା। ହଁ, ଐତିହାସିକ ପୃଷ୍ଠଭୂମି ଉପରେ ଧାଙ୍ଗିରିସେଲା କାବ୍ୟରେ ଯୁଗି ବନ୍ଧଲିର ଗାଁର ବସ୍ତି, ଯୁଗି ବନ୍ଧଲିର ଇତିହାସ ଉପରେ ବି କିଛି ପଦ ଝଲକ ଅଛି, ଯେନ୍ଟାକି ଆଜ ଗୋଟେ ଅପୂର୍ବ ସୌଭାଗ୍ୟ ସମୟଟେ ଆପଣମାନଙ୍କୁ ଶୁଣାବାର ବା ସେ କଥା ଆଲୋଚନା କରବାର୍ ଲାଗି ସୁଯୋଗଟେ ପାଇଛୁ।
ତ ଆସୁନ୍ ଶୁଣମା ଯୋଗିବନ୍ଧଲି ଗାଁର ଇତିହାସର କଥା।
ଗନିଆପାଲି ପାଶେ ଛୁଆଟେ ଗାଁ, ଗନିଆପାଲି ପାଶେ ଛୁଆଟେ ଗାଁ, ପାଇଛେ ସେ ଯୁଗି ବନ୍ଧଲି ନା, କେତେ କାଲୁ ଅଛେ କଥା, ହଜଲା କଥା କେ ହେତେ ଗାଉଛେ ଗୁଣ ଗୌରବ ଗାଥା। ଗାଁ ମୁଡ଼ସାର ଦୁଇ ଡୁଙ୍ଗରି, ଗାଁ ମୁଡ଼ସାର ଦୁଇ ଡୁଙ୍ଗରି, ପାଖାପାଖି ଠିଆ ଦୁଇ ଠୁଙ୍ଗରି, ବଢ଼ାସି ଗାଁର ଶୋଭା, ମୁକୁଟ ଲେଖା ଦିଶୁଛେ ଦୁଇଟା, ଦେଖବାକେ ମନ ଲୋଭା। ବାବା ଯୋଗେଶ୍ବର ସିଆନି ସଙ୍ଗେ, ବାବା ଯୋଗେଶ୍ବର ସିଆନି ସଙ୍ଗେ ଗୁଟେ ଡୁଙ୍ଗରି ଥି ରହିଲେ ରଙ୍ଗେ, ମାଗି ଯାଚି ଦୁହେ ଖାଇଲେ, ଆର୍ ଡୁଙ୍ଗରି ଉପରେ ଯୋଗ ସାଧୁଥିଲେ, ଯୁଗି ଯୁଗେନ ନା ପାଇଲେ। ଦୁଇଟା ଡୁଙ୍ଗରି ଦୁଇ ଖନ୍ଦଲି, ପାଖାପାଖି ଦୁଇଟା ଡୁଙ୍ଗରି ଅଛେ, ଦୁଇଟା ଡୁଙ୍ଗରି ଦୁଇ ଖନ୍ଦଲି, ଦୁଇ ଡୁଙ୍ଗରିର ମଝି ବନ୍ଧଲି, ସେ ଯୁଗି ଗାଧୁଥିଲେ ଯାଇ, ସେକାଲୁ ଏଠାନେ ଗାଁଟେ ବସଲା ଯୁଗି ବନ୍ଧଲି ନା ପାଇ। ଡଣ୍ଡୁଆ ବୁଢ଼ା ଯାର ନାଁ ଥିଲା, ଏ ଗାଁରେ ଥିଲେ ଜଣେ ବୁଢ଼ା, ପୁରଖା ବୁଢ଼ା, ତାଙ୍କୁ ଡଣ୍ଡୁଆ ବୁଢ଼ା ବୋଇଲେ ସବେ ଜାନନ୍। ଡଣ୍ଡୁଆ ବୁଢ଼ା ଯାର ନାଁ ଥିଲା, ସବେ ଜାନିଛନ୍ ବୁଢ଼ାନୁ ପିଲା, ସେ ଶିବ ବାଙ୍କର ତଉଲ ଆର୍ ବାବାର ନାଁ ଥିନ୍ ଇ ଡୁଙ୍ଗରି ଥି ପଛେ ବନାଲେ ଗୋଟେ ଦୌଡ଼। ଆର ଡୁଙ୍ଗରି ଥି ଉଡ଼ଲା ଧ୍ୱଜା, ରହିଲେ ସେଠାନେ ବୁଢ଼ା ରଜା, ଗାଁର ସିଘା ଦେବା ଆର୍ ରୀତିନୀତି ଧରି ଦେବତାକେ ଇନେ ଝାକର କରସି ସେବା। ଇ ଡୁଙ୍ଗରି ଉପରେ ଉଡ଼ଲା ଧ୍ୱଜା, ଦେଖିଲେ କେନ୍ତା ଲାଗୁଛେ ମଜା, ସେତେ ଦିନୁ ଇ ଧାମେ ଶିବ ମହାପ୍ରଭୁ ପୂଜା ପାଇଲେ ଯୋଗେଶ୍ବର ବାବା ନାମେ, ଶିବ ମହାପ୍ରଭୁ ଇନ ପୂଜା ପାଇଲେ ଯୋଗେଶ୍ବର ବାବା ନାମେ।
ମାନେ ଇ ଜାଗାରେ ବାବା ଯୋଗେଶ୍ବର ପୂଜା ପାଏସନ୍। ଆମେ ଯେନ୍ ଜାଗାରେ ବସିଛୁଁ, ଆମର ଆପଣମାନେ ଦେଖିପାରୁଥିବେ ମୋର ପଛାଡ଼େ ଯେନ୍ ଗୋଟେ ବହୁତ ସୁନ୍ଦର ପୁରୁଣା ମନ୍ଦିରଟା ଅଛେ, ଏ ମନ୍ଦିରରେ ହିଁ ଯୋଗେଶ୍ବର ବାବା ପୂଜା ପାଏସନ୍।
କହିଚାଲିମି। ଏନ୍ତା ସମୟଟେ ଆସିଥିଲା ଯେ ଅନାବୃଷ୍ଟି ଥିଲା। ପାଞ୍ଚିପାଲି ଜମଲେ ଆଉ ଗୁଟେ ଆଲୋଚନା କଲେ ଯେ ଏଠାନେ ଇନ୍ଦ୍ର ପୂଜାଟେ କଲେ ବର୍ଷା ହେବା ଆଶା କଲେ। ଆଉ ସମୟ ପାଞ୍ଚିପାଲି ହେଇକରି ଘିଅ ଧୂପ ଠୁଲେଇ କରି ଇନ୍ଦ୍ର ପୂଜା କଲେ। ଇନ୍ଦ୍ର ପୂଜା କଲା ପରେ ଯେତେବେଳେ ପାଏନ୍ ହେଲା, ଆର ବର୍ଷେ ଝୁଲଣି ଯାତ୍ରା ଇଟା ଗୁଟେ କଲେ। ଆମର ତ ରାଧାକୃଷ୍ଣ ମୂର୍ତ୍ତି ଗନିଆପାଲି ଅଛନ୍, ଆମେ ରଥଟେ ତିଆରି କରୁ ଆଉ ଇ ସାଙ୍ଗେ ଦୁଇଟାକେ ଜଡ଼ିତ କରି କରି ଆମେ ରଥଯାତ୍ରା କରୁ ବୋଲିକରି ଦୁଇଟାକେ ଜଏଣ୍ଟ କଲେ ସେ ଦଶମୀ ଦିନେ ଆଉ ଏଇଟା ପାଳନ କରିଥିଲେ ସେମାନେ ସମସ୍ତେ ଏଇ ପାଞ୍ଚିପାଲି। କିନ୍ତୁ ବର୍ତ୍ତମାନ ଆଜି ବି ସେ ପାଞ୍ଚିପାଲି ଘି ଯାହାକେ ଯେତିକି ଶକ୍ତି ଅଛି ଘିଅ ଧୂପ ଧରିକରି ଆସିକରି ପୂଜା ସାମଗ୍ରୀ ଠାନେ ଥୁଉଛନ୍ତି ମନ୍ଦିର ଉପରେ।
ମାଗୋ ମୋର୍ ମା ସମଲେଇ, କାଞ୍ଜେ ଅଛୁ ମୁହଁକେ ଫୁଲେଇ। ମାଗୋ ମୋର୍ ମା ସମଲେଇ, କାଞ୍ଜେ ଅଛୁ ମୁହଁକେ ଫୁଲେଇ। ରଚେ ରଚେ ଆମେ ମା ତୋର୍ ଛୁଆ, ରଚେ ରଚେ ଆମେ ମା ତୋର୍ ଛୁଆ, ତୋର୍ ବିନା ଯିମୁ ଆରୁ କାହିଁ। ମାଗୋ ମୋର୍ ମା ସମଲେଇ, କାଞ୍ଜେ ଅଛୁ ମୁହଁକେ ଫୁଲେଇ।
ବହୁତ ଗୁଡ଼ାଏ ଜିନିଷ ଦେଖବାର୍ ଲାଗି ପାଇଲୁ ଇ ଯୁଗିବନ୍ଧଲି ଗାଁକେ ଆସିକରି। ଯେନ୍ ଇତିହାସ ଲୁକବାର୍କେ ବସିଥିଲା ସେ ଧାଙ୍ଗିରିସେଲାର କଥା, ସେ କଥା ଆମେ ଜାନବାର୍ ଲାଗି ପାଇଲୁ, ସେ କଥା ନି ଆମେ ଜାନବାର୍ ଲାଗି ପାଇଲୁ। ଯେନ୍ ମଠର ନାଁରେ, ଯେନ୍ ବାବାର ନାଁରେ ଇ ଗାଁର ନାଁ ଯୁଗି ବନ୍ଧଲି ହେଲା, ଯୋଗେଶ୍ବର ବାବାର ନାଁ ଆଉ ସେ କୁର୍ମି ବନ୍ଧ ଯେନ୍ ବନ୍ଧଲି ହଉଛେ, ସେଥିର୍ଲାଗି ବୋଲିକରି ଯୁଗି ବନ୍ଧଲି ଗାଁର ନାଁଟା ହେଲା, ସେ ଇତିହାସ ଆମେ ଜାନବାର୍ ଲାଗି ପାଇଲୁ। ଇ ଗାଁର ଏତ୍କି ସୁନ୍ଦର ପରିବେଶ ଆମେ ଦେଖବାର୍ ଲାଗି ପାଇଲୁ। ଇ ଗାଁରେ ଏତ୍କି ସୁନ୍ଦର ଚାଷୀ ଅଛନ୍ ଆମେ ଦେଖବାର୍ ଲାଗି ପାଇଲୁ। ତ ଇ ସବୁ ଜିନିଷକେ ଆମେ ଦୁନିଆକେ ଦେଖବାର୍କେ ଯାଉଛୁ। କେଲ୍ ଦୁନିଆ ଜାନବା ଯେ ଯୁଗିବନ୍ଧଲିରେ ଇ ପ୍ରକାର ଇତିହାସ ଅଛେ, ଇ ପ୍ରକାର ଲୋକ ରହୁଛନ୍, ଇ ପ୍ରକାର ଚାଲିଚଲନ ତାକର ଅଛେ। ତ ଏ ସବୁ ଜିନିଷ ଯେତେବେଳେ ଆମେ ଦୁନିଆକେ ଦେଖାବାର୍କେ ଯାଉଛୁ, ଆପଣଙ୍କୁ କେନ୍ତା ଲାଗୁଛେ?
ହଁ, ଆଜ ଆମର ଯେନ୍ ହେଟା ମିଡ଼ିଆ ବାବୁ ମାନେ ଆସିକରି ଇନ ଯେନ୍ ଆମର ଯେଉଁ ଲୁକି ରହିଥିଲା ଯେନ୍ ଇତିହାସ ଗୁଡ଼ାକ, ସେ ସବୁକେ ପ୍ରକାଶ କରିଛନ୍ତି। ତେଣୁକରି ଆମେ ତାଙ୍କୁ ଧନ୍ୟବାଦ ଦଉଛୁ।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା କହେମି ଯେ ପ୍ରକୃତରେ ଗାଁର ସହଯୋଗଟା ଇ ପ୍ରକାର ହେବାର କଥା, ଗାଁକେ ଆଗକେ ବଢ଼ାବାର୍ ଲାଗି, ଗାଁର କଳାକେ ଆଗକେ ବଢ଼ାବାର୍ ଲାଗି ଆଉ ଗାଁର ଇତିହାସକେ ବଞ୍ଚାବାର୍ ଲାଗି। ବହୁତ ବଢ଼ିଆ ଲାଗଲା।
ଶୁଣ ହେ ସୁଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶିବଙ୍କ ପୁରାଣ ଏହ ପୂର୍ବ ବିଧାନ। ଶ୍ରଦ୍ଧାରେ ଯେ ଜନ ଏ ଗ୍ରନ୍ଥକୁ ପଢ଼ିବ, ଅନ୍ତକାଳେ ସମନ ଦଣ୍ଡରୁ ନିସ୍ତରିବ। ଦେବ ଦେବ ମହାଦେବ ଶଶାଙ୍କ ଧାରଣ, ଅଙ୍ଗରୁ ସକଳ ଦୋଷ କରିବେ ହରଣ। ସେ ଯୋଗେ ସାଧୁ ଜନଙ୍କୁ କରେ ନିବେଦନ, ଆନନ୍ଦ ମନରେ କର ସେ ଶାସ୍ତ୍ର ଯେ ପଠନ।
ଗୋପର ଗେଲା ମନନ୍ଦର ବଳରେ ଗୋପପୁର ଛିନା କଲା।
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 କାର କଥା ମାନି ଗଲୁ ରେ ସକନାଇ?
କାର କଥା ମାନି ଗଲୁ ରେ କନାଇ?
କାର କଥା ମାନି ଗଲୁ ରେ କନାଇ?
କାର କଥା ମାନି ଗଲୁ ରେ କନାଇ?
ଗୋପପୁର ଛିନା ହେଲା।
ଗୋପର ଗେଲା ମନନ୍ଦର ବଳରେ ଗୋପପୁର ଛିନା କଲା।
ଗୋପର ଗେଲା ମନନ୍ଦର ବଳରେ ଗୋପପୁର ଛିନା କଲା।
ଗୋପର ଗେଲା ମନନ୍ଦର ବଳରେ ଗୋପପୁର ଛିନା କଲା।
ଏ ବେଶ ହେଲେ ଜଟାଧାରୀ ରେ, ଏ ବେଶ ହେଲେ ଜଟାଧାରୀ। ଏ ରାବଣର ଚଉବର୍ଗେ ଘରରେ ଘରରେ। ସୀତା ବୋଲେ ବନସ୍ତ ଭିତର, ସୀତା ବୋଲେ ବନସ୍ତ ଭିତର।
ସୀତା ବୋଲେ ବନସ୍ତ ଭିତର ରେ, ସୀତା ବୋଲେ ବନସ୍ତ ଭିତର।
ହେ ରାବଣ ମାରିବା ପାଇଁ ବେଶ ହେଲେ ଜଟାଧାରୀ ରେ, ବେଶ ହେଲେ ଜଟାଧାରୀ।
ରାବଣ ମାରିବା ପାଇଁ ବେଶ ହେଲେ ଜଟାଧାରୀ, ବେଶ ହେଲେ ଜଟାଧାରୀ।
ହେ ରାବଣର ଚଉବର୍ଗେ ଘରରେ ଘରରେ। ସୀତା ବୋଲେ ବନସ୍ତ।
बोल भाई प्रेम से। ଅନିତ୍ୟ ସଂସାର ଏ ନୁହେଁ ଚିରଦିନ, ଜୀବନ ଯୌବନ ଆଉ ସବୁ ଧନ ଜନ ମୂଢ଼ ମନ ଶୁଣି ଯା ତୋ ମନେ ହେ ଜୁଥା।
ଅନିତ୍ୟ ସଂସାର ଏ ନୁହେଁ ଚିରଦିନ, ଜୀବନ ଯୌବନ ଆଉ ସବୁ ଧନ ଜନ ମୂଢ଼ ମନ ଶୁଣି ଯା ତୋର ମନେ ହେ ଜୁତା।
ଅନିତ୍ୟ ସଂସାର ଏ ନୁହେଁ ଚିରଦିନ, ଜୀବନ ଯୌବନ ଆଉ ସବୁ ଧନ ଜନ ମୂଢ଼ ମନ ଶୁଣି ଯା ତୋ ମନେ
ଜପ ତପ କରିଛୁ, ଦୁର୍ଲଭ ମାନବ ଜନ୍ମ ପାଇଛୁ। ପୂର୍ବେ କେତେ ଜପ ତପ କରିଛୁ, ଦୁର୍ଲଭ ମାନବ ଜନ୍ମ ପାଇଛୁ। ପୂର୍ବେ କେତେ ଜପ ତପ କରିଛୁ, ଦୁର୍ଲଭ ମାନବ ଜନ୍ମ ପାଇଛୁ। ପୂର୍ବେ କେତେ ଜପ ତପ କରିଛୁ, ଦୁର୍ଲଭ ମାନବ ଜନ୍ମ ପାଇଛୁ। ଏ ମାନବ ଜନ୍ମ ତୋର ହେବ କାରଣ, ଯଦି ନ ଭଜିବୁ ହରି ନାମ ସଂକୀର୍ତ୍ତନ ମୂଢ଼ ମନ, ଶୁଣି ଯା ତୋର ମନେ ଜୁତା। ଅନିତ୍ୟ ସଂସାର ଏ ନୁହେଁ ଚିରଦିନ, ଜୀବନ ଯୌବନ ଆଉ ସବୁ ଧନ ଜନ ମୂଢ଼ ମନ, ଶୁଣି ଯା ତୋର ମନେ ଜୁତା। ଏ ମାତା ଗର୍ଭେ କରିଥିଲୁ ଶପଥ, ହେତୁ କର ସେଇ ତ ପୁଣ୍ୟ ପଥ। ମାତା ଗର୍ଭେ କରିଥିଲୁ ଶପଥ, ମାତା ଗର୍ଭେ କରିଥିଲୁ ଶପଥ, ହେତୁ କର ସେହି ତ ପୁଣ୍ୟ ପଥ। ମାତା ଗର୍ଭେ କରିଥିଲୁ ଶପଥ, ହେତୁ କର ସେହି ତ ପୁଣ୍ୟ ପଥ। ଏ ମାନବ ଜନ୍ମ ତୋର ହେବ କାରଣ, ଯଦି ନ ଭଜିବୁ ହରି ନାମ ସଂକୀର୍ତ୍ତନ ମୂଢ଼ ମନ, ଶୁଣି ଯା ତୋର ମନେ ହେ ଜୁତା। ଅନିତ୍ୟ ସଂସାର ଏ ନୁହେଁ ଚିରଦିନ, ଜୀବନ ଯୌବନ ଆଉ ସବୁ ଧନ ଜନ ମୂଢ଼ ମନ, ଶୁଣି ଯା ତୋର ମନେ।
ହେ ବନ୍ଦନା ପାଦ ପଦ୍ମକୁ ଜୟ ସ୍ୱାମୀ ପୟରକୁ। ବନ୍ଦନା ପାଦ ପଦ୍ମକୁ ଜୟ ସ୍ୱାମୀ ପୟରକୁ।
ଦୁଇ ଚାରିଟା ବଲ୍ ଖେଳିଲା ପରେ ଅଥା ଲାଗିଯାଉଛେ, କାହିଁଥିଲେ ବୋଇଲେ ଦିନ ସାରା ଏଇ ଗାଁର ସବୁ ସୁଟ୍ ହଉଥିଲା। ତ ଏବେ ଚାଲୁନ୍ ଏଇ ଗାଁର ପିଲାମାନକେ ପଚରାମା। ଆଜ ଯେନ୍ ତାକର ଗାଁକେ ଆସିଲୁ, ତାକର ଗାଁର ସାଙ୍ଗେ କ୍ରିକେଟ ଖେଲଲୁ, ଏଇ ଗାଁର ପରିବେଶକେ ଆମେ ଦେଖାଲୁ, ଗାଁର କଳାକାରମାନକେ ଦେଖାଲୁ, ଗାଁର ଐତିହାସିକ ଜାଗାମାନକେ ଦେଖାଲୁ, ତାହାକୁ କେନ୍ତା ଲାଗଲା ଯେ? ଭାଇ ମାନେ କେନ୍ତା ଲାଗୁଛେ? ଭଲ ଲାଗୁଛେ, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ବି ଯଦି ଚାହୁଁଛନ୍ ଆପଣଙ୍କର ଗାଁ ବି ଦୁନିଆ ଦେଖୁ, ଆମର ସାଙ୍ଗେ ଯୋଗାଯୋଗ କରୁନ୍, ଆମେ ଦେଖାମୁ ଆପଣଙ୍କର ଗାଁକେ ଓ ଆପଣଙ୍କର ଗାଁ ଦୁନିଆ ଦେଖବା। ତ ଇ ଗାଁ ଯଦି ଭଲ ଲାଗଲା, ଗାଁର ପରିବେଶ ଯଦି ଭଲ ଲାଗଲା, ଗାଁର କଳାକାର ଯଦି ଭଲ ଲାଗଲେ ଆଉ ଗାଁର ଯେନ୍ ଐତିହାସିକ ଶାଳା ଧାଙ୍ଗିରିସେଲା ଯଦି ଭଲ ଲାଗଲା, ତ ଏଇ ଭିଡ଼ିଓକେ ଟିକେ ଲାଇକ୍ କରୁନ୍ ଆଉ ନିଜର ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍। ହଁ ଆଜ୍ଞା, ଆଉ ଏତ୍କି ବେଳ ତକ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆମର ଚ୍ୟାନେଲ୍ର ନାଁ ହଉଛେ
JR Sushant.
JR Sushant channel. ଆଉ ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ର ଘଣ୍ଟିକା ଟିକେ ବଜେଇ ଦେବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଗାଁରେ, ଆଉ ଗୋଟେ ନୂଆ ଜାଗାରେ, ଆଉ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଳ ତକ ଜୁହାର, ଜୟ ମା ସମଲେଇ।
ଜୟ ମା।